Hello everyone, welcome back to ବ୍ରତଘରର second part. ଯେହେତୁ ଏହା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ପକେଇଥିଲି ଚାରି କର୍ମର ଭିଡ଼ିଓଟା, ତ ଏଇଟା ଥିଲା 10 ତାରିଖ, ମାନେ କାଲି ତାର ବ୍ରତଘର। ତ ଆମେ ମଣ୍ଡପରେ ପହଞ୍ଚି ଯାଇଥିଲୁ ଆଉ ଏଇଠି ଆଣ୍ଟି, ପ୍ରିନ୍ସ ଆଉ ଅଙ୍କଲ ବସି ପଡ଼ିଥିଲେ। ଆଉ ଏମାନେ ମୋ ମାଆକୁ କହୁଛନ୍ତି କି ଆଣ୍ଟି, ଦେଖ ଦେଖ, ମୁଁ ମୋ ନିଜ ହାତରେ ମେହେନ୍ଦି ବନେଇଛି। ତ ତାପରେ ଏଇଠି ପ୍ରିନ୍ସର ଚୁଟି କଟା ଷ୍ଟାର୍ଟ ହେଇଯାଇଥିଲା। ମୋ ମା ତାକୁ ପୁରା ଜଗିକି ବସିଥାଏ। ତ ଏଇଠି ଆମର ବ୍ରହ୍ମଚାରୀକୁ ଗୁରୁ ମନ୍ତ୍ର ଦିଆଯାଉଥିଲା। ଆଉ ତାପରେ ପ୍ରିନ୍ସ ଟିକେ ଆଣ୍ଟିଙ୍କ କୂଳରେ ବସିକି ଖାଇ ଦେଉଥିଲା, ଯେହେତୁ ରିଚୁଆଲ୍ସ ଅଛି। ତ ତାପରେ ଏଠି ଗେଷ୍ଟମାନଙ୍କୁ ମୁଁ ବଢ଼ାବଢ଼ି କରିଦେଉଥିଲି ଆଉ ମୋତେ ଏମାନେ ଦୁଇ ଜଣ ହେଲ୍ପ କରିଦେଉଥିଲେ। ତ ତାପରେ ଏଠି ଆମର ବ୍ରହ୍ମଚାରୀ ଯିଏ, ତାକୁ ଭିକ୍ଷା ଦେବା ଟାଇମ୍ ଆସିଥିଲା। ଯିଏ ଯାହାର ଭିକ୍ଷା ଦେଉଥିଲେ, ମାନେ ଗିଫ୍ଟ। ତ ଏଇଠି ତା ଆଣ୍ଟି ବି ତାକୁ ଗୋଟେ ଗିଫ୍ଟ ଦେଇଥିଲା। ତ ତାପରେ ମୁଁ ଟିକେ ପାର୍ଲର ପଳେଇଥିଲି ମେକଅପ୍ ନେବା ଲାଗି। ତ ମୁଁ ମେକଅପ୍ ନେଇ ସାରିଲା ପରେ ମୋ ମା ବି ଏଠି ମେକଅପ୍ ନେଉଥିଲା। ତ ମେକଅପ୍ ନେଇସାରିକି ଆମେ ପଳେଇ ଯାଇଥିଲୁ ମଣ୍ଡପ, ଯେହେତୁ ଆମର ସେଠି ଫଙ୍କସନ୍ ହେବାର ଥିଲା। ତ ଏଇଟା ହେଲା ପ୍ରିନ୍ସର ଷ୍ଟେଜ୍ର ଡେକୋରେସନ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ବି ସବୁ ଗେଷ୍ଟ ମାନେ ଆସିଗଲେଣି ଆଉ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା। ତ ଏଇଠି ପ୍ରିନ୍ସର ମୋର କ'ଣ ଡିସ୍କସନ୍ ଚାଲିଥିଲା ମୋର ମନେ ନାହିଁ, କିନ୍ତୁ ସେ କ୍ୟାମେରା ଦେଖିକି ଥମ୍ସ ଅପ୍ କରୁଥିଲା। ତ ଯେହେତୁ ସକାଳ ପୁର ହେଲାଣି, ସେ କିଛି ଖାଇନି, ଟିକେ ଖାଇ ଦେଉଥିଲା। ତ ଆଜି ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।